ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସେଣ୍ଡପୁର ରାସ୍ତାର ଦବଲଠାରେ ଗେଙ୍ଗୁଟି ନଦୀର ଏକ ପୋଲ ନିର୍ମାଣାଧୀନ ରହିଥିବା ବେଳେ ନଦୀ ବନ୍ଧରୁ ଉକ୍ତ ନିର୍ମାଣାଧୀନ ଉଚ୍ଚ ପୋଲକୁ ସଂଯୋଗ କରୁଥିବା ରାସ୍ତାରେ ଉଠା ଦୋକାନୀମାନଙ୍କ ଅବରୋଧ ହେତୁ କାର୍ଯ୍ୟରେ ବାଧା ଉପୁଜିଥିଲା ଏବଂ ନିର୍ମାଣ ପରେ ଏହି ପୋଲଟିକୁ ଲୋକେ ନୀତିଦିନିଆ ରାସ୍ତା ଭାବେ ବ୍ୟବହାର କରିପାରିବେ। ତେବେ ଆଜି ଧାମନଗର ତହସିଲଦାରଙ୍କ ଉପସ୍ଥିତିରେ ନଦୀବନ୍ଧ ପାଖରେ ଥିବା ତଥା ରାସ୍ତାରେ ବାଧକ ସାଜିଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ଦୋକାନୀମାନେ ପୂର୍ବରୁ ପ୍ରଶାସନ ପକ୍ଷରୁ ନୋଟିସ୍ ପାଇଥିବା ହେତୁ ସେମାନଙ୍କ କୌଣସି ଆସବାବପତ୍ର ନଷ୍ଟ ହୋଇନାହିଁ ଏବଂ ପ୍ରଶାସନ ପକ୍ଷରୁ ଡୋଜର ଦ୍ୱାରା କେବିନ ଓ ଉଠା ଦୋକାନୀଗୁଡ଼ିକ ଉଚ୍ଛେଦ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନେଇ ଧାମନଗର ଥାନା ଅଧିକାରୀ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ କରାଯାଇଥିଲା। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।